ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ସମ୍ବଲପୁର ଜିଲ୍ଲାକେ ଯାଇକରି ଭିନ୍ ଭିନ୍ ପ୍ରକଳ୍ପ ବୁଲି ଦେଖିଛନ୍। ପହେଲା ଗଲାକାଲି ସମ୍ବଲପୁର ୟୁନିଭର୍ସିଟି ଠାନେ ନାବାର୍ଡ ସହାୟତାନେ କରାଯାଇଥିବାର କଦଲୀ ଟିସୁ କଲଚର ଲ୍ୟାବ୍ର ଉଦ୍ଘାଟନ କରିଛନ୍। ଇଟା ହଉଛେ ଓଡ଼ିଶାର 3 ନମ୍ବର ଲ୍ୟାବ୍। ପଶ୍ଚିମ ଓଡ଼ିଶାର ପାଏନ୍ପାଗ ଉଦ୍ୟାନ କୃଷିକେ ସୁହାଲା ବାଗିର ପାଏନ୍ପାଗ, ହେଥିର୍ ଲାଗି ଚାଷୀମାନେ ଅଧିକାନୁ ଅଧିକା କେନ୍ତା କଦଲୀ ସାଙ୍ଗେ ଅଲଗା ଉଦ୍ୟାନ କୃଷିକେ ଧ୍ୟାନ ଦେବେ, ସେଥିର୍ ଲାଗି ସରକାର ସବୁବେଲେ କାମ କରୁଛନ୍ ବୋଲିକରି କହିଛନ୍ ଶ୍ରୀ ତ୍ରିପାଠୀ। ଇ ଉଦ୍ଘାଟନୀ କାର୍ଯ୍ୟକ୍ରମନେ ଅଲଗା ମାନଙ୍କର ଭିତରେ ଜିଲ୍ଲାପାଳ ଅନନ୍ୟା ଦାସ, ନାବାର୍ଡ CGM C ଉଦୟ ଭାସ୍କର, WODC CEO doctor Ajit Kumar Mishra, ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ନୃପରାଜ ସାହୁ ଯୋଗ ଦେଇଥିଲେ।
ଆମର ଓଡ଼ିଶାରେ ବର୍ତ୍ତମାନ ସରକାରୀ କ୍ଷେତ୍ରରେ ଦୁଇଟା ଟିସୁ କଲଚର ଲ୍ୟାବ୍ ଥିଲା। ଗୋଟେ RPRC, ଆମର ଯେଉଁ ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର, ଏକାମ୍ର କାନନ ଯେନ୍ କହେସନ୍, ଆଉ ଗୋଟେ ହେଲା OUAT। ଏଇଟା ତୃତୀୟଟା ହେଲା। ତେଣୁ ନାବାର୍ଡ଼କୁ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର CGM ନିଜେ ପର୍ସନାଲ ପ୍ରଚେଷ୍ଟା ନେଇକରି ଏଠିକାର ଭାଇସ୍ ଚାନ୍ସେଲରଙ୍କ ସାଙ୍ଗରେ ମିଶିକରି ଏଇଟା କରୁଛନ୍। ଏଇ ଲ୍ୟାବ୍ରେ ପ୍ରାୟ 50,000 ଟିସୁ କଲଚର G9 variety ହେବ, ଯେଉଁଟାକି ବହୁତ ଭଲ ଭେରାଇଟି। ତେଣୁ ଆମର ଚାଷ ଅର୍ଥନୀତିଟା ଓଡ଼ିଶା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଆମର ଜନସଂଖ୍ୟାରୁ ଅଧିକ ଭାଗ ଏଗ୍ରିକଲଚର କିମ୍ବା ଏଲାଇଡ୍ ସେକ୍ଟର ଉପରେ ଡିପେଣ୍ଡ କରୁଛନ୍। ଚାଷ ଆମେ ଯାହା ହିସାବ କରିଛୁ, ଗୋଟେ ଧାନ ଜମିରେ ପ୍ରାୟ 35,000 ପର ଏକର ମିଳୁଛି, ଆଉ କଦଳୀ କଲେ 3 ବର୍ଷ ପରେ ପ୍ରାୟ 3 ଲକ୍ଷ ଟଙ୍କା ମିଳିବ। ତେଣୁ ଆପଣ ଜାଣିପାରୁଥିବେ ତାର 10 ଗୁଣ ମିଳୁଛି। ତେଣୁ ଚାଷୀ ଯଦି କଦଳୀ କରିବ, ତାର ମାର୍କେଟ ବି ଅଛି। ଆଉ ଆମେ ଚାହୁଁଛୁ ଯେ କ୍ଲଷ୍ଟରରେ ହଉ, ଯାହା ହେଉଛି କ୍ଲଷ୍ଟରରେ ହଉ। କ୍ଲଷ୍ଟର ହେଲେ ତାର ମାର୍କେଟିଂ ସୁବିଧା ହେଇପାରିବ, ତାର ଯେଉଁ ଫର୍ଟିଲାଇଜର ହେଲା, ତାର ଯେଉଁ ପେଷ୍ଟିସାଇଡ଼୍ ହେଲା, ତାର ପାଣି ଇରିଗେସନ୍ ଇକ୍ୱିପମେଣ୍ଟ, ଗୋଟେ ଇକୋସିଷ୍ଟମ୍ ଡେଭଲପ୍ କରିବ।
ये एक सपना था, क्योंकि उड़ीसा में टिश्यू कल्चर बहुत कम है, यहाँ ड्रिप इरिगेशन नहीं है और टिश्यू कल्चर्ड केला नहीं है। तो ये 2 साल के बाद ये संबलपुर यूनिवर्सिटी थोड़ा आगे आया है। RPRC में एक है हमारा प्लांट, लेकिन वो इतना सही नहीं है। हमारे पास जो कर्पूर वैरायटी है वो इतना अच्छा शेल्फ लाइफ भी नहीं है, उसको अच्छा भाव भी नहीं मिलता है, किसान को ज़्यादा इनकम नहीं मिल रहा है। हम बियॉन्ड पैडी करके एक अच्छा सा सक्सेसफुल प्रोजेक्ट कर रहे हैं, ଚାଷୀମାନଙ୍କୁ पैडी से उसको हॉर्टिकल्चर की ओर ले जाने के लिए। तो प्रथम तो केला है, उसके बाद पपीता, सजना, ये तीन चीज़ हम प्रमोट कर रहे हैं ताकि उनको हर हफ्ता अच्छा सा इनकम आए।
ପଛେ ଅଧ୍ୟକ୍ଷ ଯୁଯୁମୁରା ବ୍ଲକ ନୂଆ ବରଙ୍ଗମାଲ ପଞ୍ଚାୟତର ଗୋବର୍ଦ୍ଧନ ବଡ଼ମାଲ ଅଞ୍ଚଳନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ 2 କୋଟି ପ୍ରକଳ୍ପ ଖର୍ଚ୍ଚାନେ ସୀତାକାନ୍ତ ବେହେରା କରିଥିବା ଇକୋ ଟୁରିଜମକେ ବୁଲି ଦେଖିଥିଲେ। ସେଠାନର ପ୍ରାକୃତିକ ପରିବେଶ ଭିତରେ ପର୍ଯ୍ୟଟକମାନେ ଭିନ୍ନ ଭିନ୍ନ ପ୍ରକାର ସୁବିଧା ପାଇବାର ସାଙ୍ଗେ ତାର ମଜା ଉଠେଇ ପାରବେ। WODC ଅଧ୍ୟକ୍ଷ ତାରୁ ତାରୁ ଦେବଝରନ ଜଳପ୍ରପାତ ବୁଲି ଦେଖିଛନ୍। ଇତାର ବିକାଶ ଲାଗି ଭିନ୍ନ ଭିନ୍ନ କାମ ମାନେ ହାତକେ ନିଆଯାଇଥିବାର ସେ କହିଥିଲେ। ତାର ଛଡ଼ା ଦେବଝରନ ରିଜର୍ଭରନେ ୱାଟର ସ୍ପୋର୍ଟସ ଲାଗି WODC ଆଡ଼ୁ ସହାୟତା ଦିଆଯିବା ବୋଲିକରି ସେ କହିଛନ୍। ପଛେ ସେ ରେଢ଼ାଖୋଲ ବ୍ଲକର ବରହମପୁରାକେ ଯାଇଥିଲେ। ସେଠାନର 52ଟା କୁଟୁମ ସଂକପଟିଆ ବାହାଡ଼ା ଝରଣାନୁ ପାଇପ୍ ଥି ପାଏନ୍ ପାଇକରି ସବୁ କାମନେ ବ୍ୟବହାର କରୁଥିବାର ଦେଖିକରି ସେମାନଙ୍କୁ ପ୍ରଶଂସା କରିଥିଲେ। ତାର ଛଡ଼ା 7ଟା SHG ବି ଇ ପାଇପ୍ ପାଏନ୍ ଥି ଭିନ୍ନ ଭିନ୍ନ ପ୍ରକାରର ପନିପରିବା ଚାଷ କରୁଛନ୍। ପଛେ ଶ୍ରୀ ତ୍ରିପାଠୀ ରେଢ଼ାଖୋଲ NACନେ ଚାଲିଥିବାର ଟାଉନ୍ ହଲ୍, ବସ୍ ଟର୍ମିନାଲର କାମ ସମୀକ୍ଷା କରିଛନ୍। ଶେଷକେ ଫରେଷ୍ଟ ପାର୍କ ଦେଖିକରି ଖୁସି ହେବାର ସାଙ୍ଗେ କେନ୍ତା କରି ତାର ଦେଖରେଖକେ ଧ୍ୟାନ ଦେବାର ସାଙ୍ଗେ ଅଧିକା ଲୋକଙ୍କୁ ଏଥି ସାମିଲ କରାଯାଇ ପାରବା, ସେ ବାବଦେ ବି ଆଲୋଚନା କରିଥିଲେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।